ପାରଳାଖେମୁଣ୍ଡିର ସୌମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁ ମାମଲା, ସେଥିରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଶେଷ କରି ଗତକାଲି ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛି। ଏଇ କେସ୍ରେ ଆଇପିସିର ଦଫା 285 ଏବଂ 304A, ଏଇ ଦୁଇଟା ଦଫାରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ଯେହେତୁ ଏଟା 7 ବର୍ଷରୁ କମ୍ ସଜା, ତେଣୁ ଏହି କ୍ଷେତ୍ରରେ ତାଙ୍କୁ CrPC 41 ଧାରା ଅନୁସାରେ ନୋଟିସ୍ ମଧ୍ୟ ସର୍ଭ କରାସରିଛି। ଆଉ 304Aଟା ହେଉଛି causing death of her husband by her negligent act oblique omission। ସେଭଳି ଯେଉଁ 285 ଦଫା, ସେଟା ହେଉଛି negligent conduct with respect to fire which endangered life of her husband। ତେଣୁ ଆମର ଏଥିରେ ବିଭିନ୍ନ ଜିନିଷ ପ୍ରମାଣ କରିବା ପାଇଁ 81 ଜଣ ସାକ୍ଷୀ ଏ କେସ୍ରେ ମଧ୍ୟ ରହିଛନ୍ତି କୋର୍ଟରେ, ଯେଉଁମାନେ ଯେଉଁ ଏକ୍ଜାମିନ୍ ହେବେ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ।
ସାର୍, କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଷ୍ଟେପ୍ କଣ ରହିବ? ଚାର୍ଜସିଟ୍ ତ ଦେଲେ।
ଆମର ଯେହେତୁ ଆମେ ଚାର୍ଜସିଟ୍ ଦେଇସାରିଛୁ, ପରବର୍ତ୍ତୀ ଷ୍ଟେପ୍ କୋର୍ଟର ହେବ।
Next step ଟା କଣ?
ସେଟା ହେଉଛି କୋର୍ଟ ପ୍ରୋସେସ୍। କୋର୍ଟରେ ଏଟା ଚାର୍ଜ ଫ୍ରେମ୍ କରାଯାଏ।
ସାର୍, ବିଦ୍ୟାଭାରତୀଙ୍କ ଏଗେନଷ୍ଟ କାହିଁ ଚାର୍ଜସିଟ୍ ଦିଆଗଲା ବୋଲି ଗୋଟେ ଲାଇନରେ ଜାଣିବା ପାଇଁ ଚାହେଁ।
ସାର୍,
ତାହେଲେ ବିଦ୍ୟାଭାରତୀଙ୍କ ଏଗେନଷ୍ଟ କାହିଁ, ମାନେ ସେ କଣ ଆକ୍ୟୁଜ ବୋଲି ଜଣା ପଡିଲେ ସେଥିପାଇଁ ସାର୍ ଦିଆହେଲା ନା?
ଅବଭିୟସଲି ଚାର୍ଜସିଟ୍ ଯେତେବେଳେ ଦିଆଯାଏ, ଆକ୍ୟୁଜ୍ ହେଲେ ହିଁ ଦିଆଯାଏ। ଗୋଟେ ଦଫାରେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଏଷ୍ଟାବ୍ଲିଶ ହେଲେ, ଆକ୍ୟୁଜ୍ ହେଲେ ଯାଇକି ଚାର୍ଜସିଟ୍ ଦିଆଯାଏ।
ତାପରେ ବିଦ୍ୟାଭାରତୀ ଏ କେସ୍ର ଆକ୍ୟୁଜ ବୋଲି ସାର୍ ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ। ଯୋଉ 28, ଏ ଦୁଇଟା କହିଲି ପରା, 285 ଆଉ 304A, ଏବଂ ସେଟା ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବରେ କହିଦେଲି ତାର କ'ଣ ଜିନିଷ।
ସାର୍, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ କଣ କଣ ଦୋଷ ତାଙ୍କର ପାଇଲା ବୋଲି ତାଙ୍କୁ
ଏଇ ଦିଟା ଦୋଷ କହିଲି ପରା, 304A ଆଉ 285 IPC। ଏଇ ଦିଟା ଦଫାରେ ତାଙ୍କର ଦୋଷ ମିଳିଲା ଏବଂ ସେଇ ଦିଟା ଦଫାରେ ତାଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଦାଖଲ ହେଇଛି।
ସାର୍, କଣ ଅଧିକ ଟିକେ ଦଫା ଲାଗିଥିଲେ ହୁଏତ ମାନେ ତାଙ୍କୁ
ଓହୋ, ଆମେ ଯେତିକି ତଦନ୍ତରୁ ଯେତିକି ପାଇଲୁ ସେତିକି ଲଗେଇଲୁ।
ସାର୍, ଏଇ କେସ୍
ନିଆଁ ଲିଭାଇବାକୁ ଉଦ୍ୟମ କରିନଥିଲେ ସେଇ ସମୟରେ?
ହଁ, ଏଇଟା ସେଇଆ ପରା।
ଚେଷ୍ଟା କରିନଥିଲେ।
ଏକ୍ଜାକ୍ଟଲି।
ସାର୍, ତାହେଲେ ବିଦ୍ୟାଭାରତୀ ତାଙ୍କ ଷ୍ଟେଟମେଣ୍ଟ ସାର୍ କଣ କହିଥିଲେ ଯେ ଘଟଣା କଣ ଘଟିଥିଲା?
ସେ ତା ଉପରେ ମୁଁ ଏତେ ଭିତରକୁ ସେ ତା ଭିତରକୁ ଏତେ ମୁଁ ଯିବିନି ବର୍ତ୍ତମାନ।
ସାର୍, ସେ କାହିଁକି ନିଆଁ ଲଗାଇବା ପାଇଁ ଚେଷ୍ଟା କଲେ ନାହିଁ?
ଏତେ ତା ଭିତରକୁ ଆମେ ଯିବୁନି। ଆମେ ଯାହା ଏଭିଡେନ୍ସ ଅନୁସାରେ ଏଇ ଦିଟା ପାଇଛୁ। ଆପଣ ବାକି
ସାର୍, ଏଥିରେ କୌଣସି କନସ୍ପିରେସି ଅଛି କି?
ଶୁଣନ୍ତୁ, ତା ଉପରେ ମୁଁ ଏବେ ଆଉ ମୁଁ ଅଲରେଡି ଯାହା ଆମେ କରିବା କଥା କହିସାରିଛୁ, ଅଧିକା ଆଉ କହିବା ନାହିଁ।
ଆପଣ ପାଇଲେ ତଦନ୍ତରେ କଣ ପାଇଲେ? ସାର୍, ଏଇ ଘଟଣାକୁ ନେଇ ତାଙ୍କ ପରିବାର ଲୋକ ବି ଗୋଟେ ସିବିଆଇ ଇନକ୍ୱାରି ପାଇଁ ବି ଚାହୁଁଛନ୍ତି। ଆପଣଙ୍କର କଣ?
ସେଟା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି। ମାନ୍ୟବର ନ୍ୟାୟ ଯୋଉ ହାଇକୋର୍ଟ ଯାହା ଅର୍ଡର ଦେବେ ଆମେ ମାନିବୁ।
ସାର୍, ଏଇ ଯୋଉ କଥାଟା ଲାଇ ଡିଟେକ୍ସନରୁ ଜଣା ପଡ଼ିଲା କି ଯୋଉ ପାଣି ଢାଳିବାକୁ କହିଥିଲେ ବୋଲି?
ନା, ବିଭିନ୍ନ ପ୍ରକାର ନା, ବିଭିନ୍ନ ପ୍ରକାର ମିଳିଛି। ଡକ୍ଟରଙ୍କର ରିପୋର୍ଟ ମଧ୍ୟ ରହିଛି।
ସାର୍, 81 ସାକ୍ଷୀ କିଏ କିଏ ସାର୍ ଅଛନ୍ତି?
ଦୁଇଥର ସାର୍, ଦୁଇଥର ପୋଷ୍ଟମର୍ଟମ ହେଲା।
ସାରି ଦିଅନ୍ତୁ। ସେତିକି ସେତିକି, ଆଉ ନା।
ସାର୍, ଦୁଇଥର ପୋଷ୍ଟମର୍ଟମ ହେଲା, ବ୍ଲଡ ତାର ସାମ୍ପଲ ଇଏ କରାଗଲା, ସେଇଟା ସାର୍ କଣ ଦୁଇଥର କାହିଁକି କରାଗଲା?
ଦୁଇଥର ପୋଷ୍ଟମର୍ଟମ ହୁଏନି, ଥରଟେ ହିଁ ହୁଏ।
ସାର୍, ପୋଷ୍ଟମର୍ଟମ ହେଲା, ବ୍ଲଡ ସାମ୍ପଲଟା ଯୋଉ ଗଲା କଣ?
ବିଷକ୍ରିୟା।
ସେଟା ଯୋଉ ତାଙ୍କ ବ୍ଲଡରେ ଅନ୍ୟ କଣ କିଛି ଜିନିଷ ଅଛି କି ନାହିଁ ଜାଣିବା ପାଇଁ।
ତ ସେଥିରୁ କିଛି ବାହାରି ନଥିଲା?
ନାଇଁ, ବ୍ଲଡରେ କିଛି ନାହିଁ।